ବାହାଘରର ଏଇ ଏପିସୋଡ଼ରେ ଆମେ ଅନେକ ଗେଷ୍ଟଙ୍କ ସହିତ କଥା ହେଲେଣି, କେତେବେଳେ ଟ୍ରେଡିସନାଲ ମ୍ୟାରେଜ୍, କେତେବେଳେ ମଡର୍ଣ୍ଣ ମ୍ୟାରେଜ୍। କିନ୍ତୁ ଗୋଟେ ୟଙ୍ଗ କପଲକୁ ଯଦି ଆମେ ଭେଟିବା, ଯେଉଁମାନଙ୍କ ବାହାଘରରେ ଆଜି ବି ସେ ସ୍ପାର୍କ ଅଛି, ଆଜି ବି ମାନେ କ'ଣ, ଅଫକୋର୍ସ ଥିବ, ନୂଆ ନୂଆ ବାହାଘର, ଅଳ୍ପ ଅଳ୍ପ ଦିନର ବାହାଘର, ଆଉ ଏ ଅଳ୍ପ ଦିନ ଭିତରେ ସେମାନେ ଗୋଟେ ଲକି କପଲ୍, ଗୋଟେ ଆଇଡ଼ିଆଲ କପଲ୍ ହେବାର ଟ୍ୟାଗଲାଇନ୍ ପାଇସାରିଲେଣି ସେମାନଙ୍କ ଫ୍ୟାନ୍ସମାନଙ୍କ ଠାରୁ, ତାଙ୍କ ପରିବାରଙ୍କ ଠାରୁ। ଅନୁରୋଧ କରିବି ଆମ ମଞ୍ଚକୁ ଆସିବା ପାଇଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସର, କୋରିଓଗ୍ରାଫର, ଯିଏକି ଓଡ଼ିଶୀକୁ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇଛନ୍ତି, ଅନେକ ଗୁଡ଼ିଏ ଆୱାର୍ଡ଼ ସହିତ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଗର୍ବିତ କରିଛନ୍ତି, ଶାଶ୍ୱତ ଯୋଶୀ ଆଉ ତାଙ୍କର ବହୁତ ହି ସୁନ୍ଦର ପତ୍ନୀ ସୁଚରିତା ରଥଙ୍କୁ। Shashwat, Sucharita, please join us here.
ଉଠି ଯା, ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ତମ ଦୁଇ ଜଣଙ୍କୁ ଦେଖିକି ମୋତେ ସବୁବେଳେ ଲାଗେ କି ତୁମ ଦୁଇ ଜଣଙ୍କର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍। ସବୁବେଳେ matching matching costume, matching smiles, matching spark. ମାନେ ମୋତେ ଲାଗେ କି ଓଡ଼ିଶାରେ ଏମିତି ଆଉ ଗୋଟେ କପଲ୍ କେବେ ମିଳିବେନି। ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କର।
ଯେତେବେଳେ ସୁଲଗ୍ନା ତମେ ବାହା ହବ, ସେତେବେଳେ ଗୋଟେ ବଢିଆ ମ୍ୟାଚିଂ କପଲ ମିଳିବ ଓଡ଼ିଶାକୁ।
ତାହେଲେ ଶାଶ୍ୱତ, ମୋ ପାଇଁ ପୁଅ ଖୋଜିବା ଦାୟିତ୍ୱ ମୁଁ ତମକୁ ଆଣ୍ଡ ଇଶାକୁ ହିଁ
Sure.
Perfect, perfect.
ଦେଲି। ହେଲା, ଯାହା ହଉ, ମାମା ଦେଖୁଥିବେ ଯଦି ଶୋ, ତାଙ୍କର ଅଧା ଅଧା କାହିଁ ପୁରା ଟେନସନ୍ ପଳେଇଲା କି ଶାଶ୍ୱତ ଯଦି ବର ଖୋଜିବ, ମୋ ଝିଅ ପାଇଁ ଭଲ ବର ଖୋଜିବ।
ଡେଫିନେଟଲି।
ତେବେ ଶାଶ୍ୱତଙ୍କର ବି ବହୁତ ଫ୍ୟାନ୍, ଇଶାଙ୍କର ବି ବହୁତ ଫ୍ୟାନ୍ ତାଙ୍କ ଲିଗ୍ରେ। Teacher, she is very popular. As a dancer you are very popular. ଅଲଗା ଅଲଗା ପ୍ରିଫରେନ୍ସେସ୍, ଅଲଗା ଅଲଗା ଷ୍ଟାଇଲ୍ ଷ୍ଟେଟମେଣ୍ଟ, ଭେଟ କେମିତି ହେଲା?
ୱେଲ୍, ମୁଁ ତ ପାଠ ଭଲ ପଢ଼େ ନ ପଢ଼େ, ବଟ୍ କିନ୍ତୁ ନାଚରେ ମୁଁ ବେଶୀ concentrate.
ମାନେ ତାଙ୍କର ଏକାଡେମିକ୍ସରେ ଇଣ୍ଟରେଷ୍ଟ, ତମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ interest.
Yes.
Well, but she was a dancer, but unfortunately ସେ ନାଚକୁ ଛାଡ଼ିକି ଏକାଡେମିକକୁ ବେଶୀ ପ୍ରିଫର କଲେ, because ସେ I remember 2009।
2009 September 17।
She's good at dates. ଆଚ୍ଛା, ଏ ଡେଟ୍ରେ ହେଇଥିଲା କ'ଣ?
ସେଇଦିନ I met my soulmate, ଆଉ କ'ଣ।
ଓକେ, ମାନେ ଶାଶ୍ୱତ, ତମେ କାହିଁ ମାଡ଼ ଖାଇବା କାମ ଗୁଡ଼ା କରୁଛ? କେବେ ଦେଖା ହେଲା ତମର ଡେଟ୍ ମନେ ନାହିଁ, ଇଶାଙ୍କର ମନେ ଅଛି।
ୱେଲ୍, ଥିଙ୍ଗ is that ସେଇଦିନ ମୁଁ ଯାଇଥିଲି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଆଣ୍ଡ ମୋର ଗୋଟେ ପରଫର୍ମାନ୍ସ ଥିଲା। ପରଫର୍ମାନ୍ସ ପରେ ଯେମିତି ନର୍ମାଲି ଫ୍ୟାନ୍ସ ମାନେ ପଛପଟେ ଆସନ୍ତି ଆଣ୍ଡ କଥା ହୁଅନ୍ତି and all, I don't think she was a fan, but
ମୁଁ ବି ଫ୍ୟାନ୍ ହିଁ ଥିଲି, ଏବେ ବି ଅଛି। ଡାନ୍ସ ପାଇଁ ମୁଁ ଫ୍ୟାନ୍ ହିଁ ଅଛି। ମୁଁ ଯାଇଥିଲି ଦେଖା କରିବା ପାଇଁ, ଅଟୋଗ୍ରାଫ ଫଟୋଗ୍ରାଫ ମୁଁ ସବୁ ମାଗିଥିଲି। ମୁଁ ଜାଣିନଥିଲି ମାନେ ଆଜି ଗୋଟେ ସିଟ୍ରେ ବସିବୁ ବୋଲି।
ଅଟୋଗ୍ରାଫ ଫଟୋଗ୍ରାଫ ପରେ ସିଧା ଦି ଜଣ ଯାକ ଗୋଟେ ଫଟୋରେ ଦେଖାଇଲେ।
well, no, ତା ଟିକେ ଆଉ ଟିକେ ଟ୍ୱିଷ୍ଟ ଅଛି। I'll tell you the twist.
ହଁ, ଟ୍ୱିଷ୍ଟଟା କ'ଣ Shashwat, please?
ମୁଁ ମୋର ଭିଜିଟିଂ କାର୍ଡ଼ଟା ଦେଇଥିଲି and for a moment, Sulagna, I am telling you, and ତମେ ବୋଧେ ଏଇ ଷ୍ଟୋରି ଜାଣିଥିବ because as you are close friend.
ଏଇଠି ଆକ୍ଚୁଆଲି ଆମେ ତିନି ଜଣ ନାହୁଁ, ଏଠି ଅତିଥି ମାନେ ଅଛନ୍ତି, ଦର୍ଶକ ବି ଅଛନ୍ତି।
ୱେଲ୍, ସମସ୍ତଙ୍କୁ କହିବି ଷ୍ଟୋରିଟା because it's very interesting story. Actually ଭଗବାନ ଯାହା ପାଇଁ ଯାହାକୁ ତିଆରି କରିଥାନ୍ତି, ସେ ଯେତେବେଳେ ତାକୁ ଦେଖେ, ସେଇ ସମୟରେ ଲାଗେ ଯେ ଇଏ ହିଁ ମୋର ୱାଇଫ୍ କି ମୋର ଉଡ୍ ବି କି ମୋର दिल में बजी ଘଣ୍ଟି, ଆବସଲ୍ୟୁଟଲି, ଉଠୋ ଜାଗୋ ପୁରା।
ମାନେ କ'ଣ, तूने मारी एंट्रियां, दिल में बजी घंटियां। ଆଚ୍ଛା, ତାପରେ କ'ଣ ହେଲା ଦେଖିଲା ପରେ?
ତାପରେ ମତେ ମୁଁ ଏତେ seriously, I am not lying, but ଏତେ ଝିଅକୁ ମୁଁ ଲାଇକ୍ କରିଥିଲି ମୋ ଲାଇଫରେ ଯେ before her.
That's honest.
I am honest.
Isha punches ମାରିବାକୁ ଭୁଲିବନି ସୁଟ୍ ସରିଲା ପରେ।
ଶୁଣୁଛି।
ତ ଏତେ ଝିଅଙ୍କୁ ମୁଁ ଲାଇକ୍ କରିଥିଲି, ତ ସମସ୍ତଙ୍କ ଭିତରେ ମୁଁ ଗୋଟେ ଜିନିଷ ଖୋଜୁଥିଲି ଯେ ମୋ ଘରର ପ୍ରୋବ୍ଲେମ୍, ମାନେ ଇନଷ୍ଟ୍ରକ୍ସନ୍ ଥିଲା ଯେ ମା କହିଥିଲେ ବ୍ରାହ୍ମଣ ଝିଅ, ପାଠ ପଢ଼ିଥିବ, ସୁନ୍ଦର ହେଇଥିବ, ଆଖି ବଡ଼ ବଡ଼ ହେଇଥିବ, and all this rules regulation ଭିତରେ ମୁଁ ଖୋଜି ଖୋଜି ପୁରା ହାଲିଆ ହେଇଯାଇଥିଲି, ନୟାନ୍ତ ହେଇଥିଲି, ପାଉନଥିଲି କାହାନ୍ତି।
ହୁଁ ହୁଁ ନୟାନ୍ତ ହେଇଯାଇଥିଲ, କିନ୍ତୁ ପାଉନଥିଲ ସେ ସ୍ୱପ୍ନ ସୁନ୍ଦରୀ କାହାନ୍ତି।
The day I met her, ମୁଁ ଯେତେବେଳେ ଦେଖିଲି, I was shocked, ମାନେ because ମୁଁ ଜଷ୍ଟ ସେଇ ସମୟରେ ଯୋଦ୍ଧା ଆକବର ଦେଖିଥିଲି ସେ ଫିଲ୍ମ, ଆଣ୍ଡ ମୋତେ ଲାଗିଲା ଯେ ମୋର I am the Akbar and she the Jodha in the ମାନେ ଷ୍ଟୋରିର ଯୋଦ୍ଧା ଆକବର ଭଳିଆ ଲାଗିଲା। ଆଣ୍ଡ ଇମିଡ଼ିଏଟଲି ମୁଁ ମୋର ଭିଜିଟିଂ କାର୍ଡ଼ ଦେଲି and I didn't count her as my fan. ତ ମୁଁ ତାଙ୍କୁ କହିଲି କି ଯେ କାଲି ୱାର୍କସପ୍ ଅଛି ସକାଳ ମର୍ଣ୍ଣିଂରେ, why don't you come?
ହୁଁ ହୁଁ ହଁ,
Because at least direct ତ ଝିଅ ପିଲାକୁ ତା ଫୋନ୍ ନମ୍ବର ମାଗି ହେବନି।
ସୋ ତମେ ପ୍ରଥମ କାର୍ଡଟା ପକେଇଦେଲ।
କାର୍ଡ଼ଟା ପକେଇଦେଲି। ତ ତାପରେ କ'ଣ ହେଲା, she didn't come for the workshop. ମୁଁ ସେଇ ୟୁନିଭର୍ସିଟିରେ ଆଉ 2 ଦିନ ଏକ୍ସଟ୍ରା ରହିଲି।
ହୁଁ ହୁଁ
Then she didn't come. ତାପରେ ମୁଁ ଅପେକ୍ଷା କଲି ଆହୁରି 5 ଦିନ, 7 ଦିନ। ତାପରେ ଓଡ଼ିଶା ବ୍ୟାକ୍ କଲି, then she never called. 10 ଦିନ ହେଇଗଲା। 10 ନମ୍ବର ଡେଜ୍ରେ ଏଜ୍ ମାନେ ବିଶ୍ୱାସ କରିବେନି ସୁଲଗ୍ନା, I was waiting for her call, and 10 ଦିନ ପରେ ଦ୍ୱିପହରେ। ଆଣ୍ଡ ମୁଁ ଆସିଲା ପରେ ମୁଁ ସମସ୍ତଙ୍କୁ ଷ୍ଟୋରି କହିସାରିଲିଣି ଯେ I met a girl ଆଉ ଇଏ ସେ ବଲାଙ୍ଗୀରର ଝିଅ। ସବୁଠୁ ବଡ଼ କଥା ହେଲା ସେ ବଲାଙ୍ଗୀରର ଝିଅ, ବ୍ରାହ୍ମଣ ଝିଅ, ପାଠ ପଢ଼ିଛି, and all this criteria were matching.
ହଁ Match କରୁଛି। କିନ୍ତୁ ଝିଅର ଫୋନ୍ ଆସିନି ଏପର୍ଯ୍ୟନ୍ତ।
ତ ମୁଁ ଘରେ ଝିଅର ଫୋନ୍ ଆସିନି। ତ ଘରେ ବାପାଙ୍କୁ ଅଲରେଡ଼ି କହିସାରିଲିଣି ଯେ ତମେ ୟାକୁ ତାକୁ ନ ଦେଖିକି, ମାନେ ମୁଁ ଯାହାକୁ ଦେଖିଛି ତମେ ତାକୁ ଦେଖାଅ। ତ ଘରେ ଅଲରେଡ଼ି ବ୍ୟସ୍ତ କଲେ ଯେ ବାବୁ, କାହାକୁ ଦେଖିଛି, କାହାକୁ ଦେଖିଛି, you have to see that girl. ତାପରେ ଯେହେତୁ ବଲାଙ୍ଗୀର ଟିଟଲାଗଡ଼ ପାଖାପାଖି ଏରିଆ, ତ ଖବର ଗଲା ଯେ ତାଙ୍କ ଘରକୁ ଯେ ତମ ଝିଅ ହାଇଦ୍ରାବାଦରେ ପଢ଼ୁଛି କି। ଗୋଟେ ଜିନିଷ ମୋତେ ଛୁଇଁଥିଲା ହୃଦୟକୁ। ସେ ମୋତେ କହିଥିଲେ ଯେ ମୋ ବାପାଙ୍କ ନାଁ ହେଉଛି ଅଶୋକ ରଥ, ସେ ଜଣେ ସିଙ୍ଗର। ତ ମୁଁ ସେତେବେଳେ ହଁ କରିଥିଲି, ହଁ, ମୁଁ ଜାଣିଛି।
ମିଛି ମିଛିକା କହିଦେଇଥିଲ ଖାଲି ଇମ୍ପ୍ରେସନ ଜମେଇବାକୁ।
ନାଁଟା ଶୁଣା ଶୁଣା ଥିଲା, ବଟ୍ କିନ୍ତୁ ତ ମୁଁ ଜାଣିନଥିଲି।
ଶୁଣା ଶୁଣା ଲାଗୁଥିଲା।
ତାପରେ ବାପାଙ୍କୁ ଆସିକି କହିଲି କି ବାପା, ଆଉ ଯେ ଅଶୋକ ରଥଙ୍କ ଝିଅ, ତମେ ଟିକେ ଦେଖ ବଲାଙ୍ଗୀରର। ତ ବାପା ଖୋଜି ଖାଜିକି ମୋତେ 4 ଦିନ ପରେ କଲ୍ କଲେ, କହିଲେ ହଁ ବାବୁ, ଗୋଟେ ଅଶୋକ ରଥଙ୍କ ଝିଅ ହାଇଦ୍ରାବାଦରେ ପଢ଼ୁଛି, ବଟ୍ ଅଶୋକ ରଥ ତ ନାହାନ୍ତି ଆଉ। କହିଲେ ନାହାନ୍ତି ମାନେ? ବଟ୍ ସେ ତ ମୋତେ କହିଲାନି ଯେ ତା ବାପା ନାହାନ୍ତି ବୋଲି। କହିଲେ ନାଇଁ, ତା ବାପା ଅଛନ୍ତି କହିଲେ। ବାବା କହିଲେ କି ନା, he is no more now, so ସେ ବହୁତ ଦିନରୁ ଚାଲିଗଲେଣି ଆଉ ସେ ତ ନାହାନ୍ତି। ତ ସେଇ ସମୟରେ ମୋତେ ଗୋଟେ କେମିତି ଗୋଟେ ଫିଲ୍ ହେଲା, ମାନେ I felt ଯେ
ମାନେ ତାଙ୍କ କଷ୍ଟଟା ତମେ ଫିଲ୍ କରିପାରିଲ?
ମୋତେ କଷ୍ଟ ତ ନୁହଁ, ମୋତେ ଲାଗିଲା ଯେ I felt ସମହାଉ କି ଏତେ ବବଲି, ଏତେ ସୁନ୍ଦର, ଏତେ ହସ୍କୁରା ଆଉ ଏତେ ସେ ଚାହିଁଥିଲେ କହିପାରିଥାନ୍ତେ my father is no more, but ମନ ଭିତରେ ସେ ରଖିଲେ କି ନାଇଁ, as if my father is still alive.
ହଁ ହଁ
ସେ ଆର୍ଟକୁ ବଞ୍ଚେଇବା ପାଇଁ ସେ କହିଲେ କି ନାଇଁ, ମୋ ଫାଦରଙ୍କ ନାଁ ଅଶୋକ ରଥ। ସୋ ଫ୍ରମ୍ that day ବାବା ଯେତେବେଳେ କହିଲେ, ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲି କି ନାଇଁ, I will get married this girl, because ସେ ତାପରେ ବାପାଙ୍କୁ ପଚାରିଲି ଯେ କେତେ ବର୍ଷ ହେଲା ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। ତ ବାପା କହିଲେ କି ନାଇଁ, ଅଲମୋଷ୍ଟ ବହୁତ ଦିନ ହେଇଗଲାଣି, because ସେମାନେ ବହୁତ ଛୋଟ ଛୋଟ ଥିଲେ, ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି। ସୋ ମୁଁ ସେତେବେଠୁ ଭାବିଲି କି ନାଇଁ, I will get marry this girl. ଆଉ ସେ ଯାହା ଯାହା ସୁଖ ତା ଲାଇଫ୍ରେ ପାଇନି, ମାନେ ବାପାଙ୍କୁ ଛାଡ଼ିବାର ଯେଉଁ ଗମ୍, ଆଉ ମାନେ ଘରେ ତାଙ୍କର ତାପରେ ହୋଲ୍ ଷ୍ଟୋରି ଆମେ ଗୋଟେ ଯେମିତି ଗୋଟେ ବ୍ରାହ୍ମଣ I thought that I'll give a space to her.
ଯୋଉ ବ୍ଲାଙ୍କ ସ୍ପେସଟା ଅଛି ତମେ ତାକୁ ଫିଲ୍ କରିପାରିବ। Well, ବାହାଘର କିଛି ବର୍ଷ ହେଇଗଲାଣି, now you are proud parents.
Yes.
ଆଜିକାଲି ୟଙ୍ଗଷ୍ଟର୍ସ ମାନଙ୍କ ବାହାଘରରେ ଲଭ୍ କୋସେଣ୍ଟଟା ଲାଇକ୍ 150% ବାହାଘର ପୂର୍ବରୁ, 100% ନୂଆ ନୂଆ ବାହାଘରରେ, 80% ବାହାଘର ପର ବର୍ଷ। ତାପରେ ସେ 80ଟା କେତେବେଳୁ 10% ହେଇଯାଉଛି ଜଣାପଡ଼ୁନି। ତମ ଦୁଇ ଜଣଙ୍କ ଭିତରେ ଲଭ୍ କୋସେଣ୍ଟଟା ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି, ତା ରହସ୍ୟ କ'ଣ?
ଡିପେଣ୍ଡ କରୁଛି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସ୍ପେସ୍ ଦେଇଛୁ, because ସବୁଠୁ ବଡ଼ କଥା ହେଲା ପାର୍ଟନର୍ସ ଜାଣିବା ଦରକାର ଯେ ତାର ଅନ୍ୟ ପାର୍ଟନର ଚାହୁଁଛି କ'ଣ।
ହୁଁ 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 ହୁଁ
because ମୋତେ ଲୋକ ଦେଖିଲେ କୁହନ୍ତି କି ଶାଶ୍ୱତ, ତମେ ବହୁତ ଅର୍ଲି ମ୍ୟାରେଜ୍ କରିଗଲ, ବହୁତ ଜଲ୍ଦି ବାହା ହେଇଗଲ, ଆଣ୍ଡ ଏତେ ଛୋଟ ଝିଅଟେ ଇଶା, ଆଉ ସେ କେମିତି ଏତେ ସୁନ୍ଦର ମା ହେଇପାରୁଛି, ଆଉ ଏତେ ସୁନ୍ଦର ଜାୟାକୁ କେମିତି କେୟାର ନେଇପାରୁଛି। ତ ଲୋକ ଦେଖିକି ଆମକୁ ଏକ୍ଜାମ୍ପଲ୍ ଭାବନ୍ତି। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ we never complain each other, because ଆମେ ନିଜକୁ କେବେ କାହାକୁ କମ୍ପ୍ଲେନ୍ କରୁନା।
ହୁଁ ହୁଁ
ଆଜି ଯେମିତି ମୋତେ ବି ସମସ୍ତେ କହନ୍ତି, ଆରେ ଶାଶ୍ୱତକୁ ବାହା ହେଇଛୁ, ସେ ତ ଟାଇମ୍ ଦେଉନଥିବ, ସେ ତ ଆଜି ବମ୍ବେ, କାଲି ଦିଲ୍ଲୀ, ଲଣ୍ଡନ ଗଲେ 15 ଦିନ ରହୁଛି, ଗୋଟେ ମାସ ରହୁଛି। ବଟ୍ ମୁଁ ଜାଣିଛି ସିଏ ମୋତେ କେଉଁ ଟାଇମ୍ରେ ଟାଇମ୍ ଦେଉଛନ୍ତି। ମାନେ କ୍ୱାଣ୍ଟିଟି ଟାଇମ୍ ଦେଉନାହାନ୍ତି, କିନ୍ତୁ କ୍ୱାଲିଟି ଟାଇମ୍ ଦେଉଛନ୍ତି ସିଏ ମୋତେ। ଆଉ ବାସ୍ ଗୋଟେ ସ୍ତ୍ରୀ ପାଇଁ ଏତିକି ହେବା ଦରକାର। ଏଇଟା ନୁହଁ କି 24 ଆୱାର୍ସ ଆମେ ଏକା ସାଙ୍ଗରେ ରହିଲେ ଆମ ମେଣ୍ଟାଲିଟି ମ୍ୟାଚ୍ କରିବ। ଯେତିକି ଟାଇମ୍ ରହୁଛୁ, ବାସ୍ ଖୁସିରେ ରହୁ, ଭଲରେ ରହୁ, ସବୁ କଥା ସେୟାର କରୁ। ମୁଁ ମୋ ଲାଇଫ୍ରେ ମୋତେ ଏତିକି ଦରକାର।
I think ବହୁତ ଗୋଟେ ଭଲ ମେସେଜ ଯାଇଥିବ ଅଡ଼ିଏନ୍ସଙ୍କ ପାଖକୁ କି ଦୁଇ ଜଣ ୱାର୍କିଂ ପର୍ସନ୍, ଦୁଇ ଜଣ ୱାର୍କିଂ କପଲ୍ କେମିତି ନିଜ ପର୍ସନାଲ ଲାଇଫକୁ ବି ମେଣ୍ଟେନ୍ କରିପାରିବେ ଆଉ ପର୍ସନାଲ ଲାଇଫକୁ ବି ମେଣ୍ଟେନ୍ କରିପାରିବେ। Thank you very much, Shashwat. Thank you, Isha. ସବୁବେଳେ ତମ ଜଣଙ୍କୁ ଦେଖା କରିକି ବହୁତ ପଜିଟିଭ ଏନର୍ଜି ମିଳେ, ଲାଗେ କି ଜୀବନରେ ସମସ୍ତେ ବାହାଘରକୁ ସେତିକି 100% ଏଫର୍ଟ ଆଉ ଡେଡିକେସନ୍ ଦେବା କଥା।
ବିଲକୁଲ।
ଆଣ୍ଡ I wish କି ତମମାନଙ୍କ ମ୍ୟାରିଡ୍ ଲାଇଫ୍ ଏମିତି ବହୁତ ଆଗକୁ ଯାଉ ଆଣ୍ଡ ଆଉ ଜାୟାର 10-12ଟା ଭାଇ ଭଉଣୀ ଆମକୁ ମିଳନ୍ତୁ ଆଉ ତମେମାନେ ଏମିତି ସବୁବେଳେ ଷ୍ଟାର କପଲ ହେଇକି ରହିଥାଅ। Thank you very much.
Thank you.
Thank you.
It was indeed a pleasure to have you and Asha. Thank you. Thank you, Isha. ବିବାହ ବିଷୟରେ ଏତେ ସବୁ ଚର୍ଚ୍ଚା ହେଲା ପରେ, ସେଲିବ୍ରିଟିଜ୍ ମାନଙ୍କ ଠାରୁ, ଗେଷ୍ଟ ମାନଙ୍କ ଠାରୁ, ଏକ୍ସପର୍ଟସ୍ ମାନଙ୍କ ଠାରୁ ଏତେ କଥା ଶୁଣିଲା ପରେ ମୋତେ ଲାଗୁଛି ମୋର ବେଶୀ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏତିକି ନିଶ୍ଚୟ କହିବି, ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ମ୍ୟାରେଜ୍ ରେଜିଷ୍ଟ୍ରାରଙ୍କ ପାଖରେ ନିଜ ବାହାଘରକୁ ରେଜିଷ୍ଟର କରିବାକୁ ଆଦୌ ଭୁଲନ୍ତୁନି, ରେଜିଷ୍ଟ୍ରିର ସାର୍ଟିଫିକେଟ୍ ନେବାକୁ ଆଦୌ ଭୁଲନ୍ତୁନି, କାରଣ ଆପଣଙ୍କ ଜୀବନ କାଳ ଭିତରେ ଆପଣଙ୍କ ମ୍ୟାରେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଡକ୍ୟୁମେଣ୍ଟ। ଆଉ ଆପଣ ପ୍ରଥମେ ଭଲ ପାଇକି ତାପରେ ବାହା ହୁଅନ୍ତୁ କି ପ୍ରଥମେ ବାହା ହେଇକି ତାପରେ ପରସ୍ପରକୁ ଭଲ ପାଆନ୍ତୁ। ମନେ ରଖନ୍ତୁ, ବାହାଘରକୁ ସକ୍ସେସଫୁଲ୍ କରିବାର ଏକମାତ୍ର ମନ୍ତ୍ର ହେଉଛି ଭଲ ପାଇବା। ଆଉ ଭଲ ପାଇବା ସହିତ ଟିକେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ନିଜ ଦାୟିତ୍ୱ ପ୍ରତି, କର୍ତ୍ତବ୍ୟବୋଧ ପ୍ରତି ସିରିୟସ୍ ହେବା ଏବଂ ପରସ୍ପରକୁ ଭଲ ପାଇବା ସତ୍ତ୍ୱେ ଆପଣମାନେ ଯଦି ପରିବାରକୁ ଭୁଲିଯିବେ, ପରିବାରକୁ ନ ଭଲ ପାଇବେ, ତାହେଲେ ଗୋଟେ ରିଲେସନସିପ୍କୁ ସକ୍ସେସଫୁଲ୍ କରିବା ବହୁତ କଷ୍ଟ ହେଇଯାଏ। ପରସ୍ପରକୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ ଆଉ ଏଇ ଭଲ ପାଇବାକୁ ଜୀବନଯାକ ବଜାୟ ରଖନ୍ତୁ। ଦେଖିବେ, ବାହାଘରରେ ଥିବା ଛୋଟ ବଡ଼ ସବୁ ସମସ୍ୟାର ଆପେ ଆପେ ସମାଧାନ ହେଇଯିବ। ଆଉ ଉଠ ଜାଗ ଓଡ଼ିଶାରେ ଆପଣମାନେ ଆଜି ଯେଉଁ ବି ଶିକ୍ଷା ପାଇଲେ ଆମ ସେଲିବ୍ରିଟିସ୍ମାନଙ୍କ ଠାରୁ, ଆମ ଗେଷ୍ଟମାନଙ୍କ ଠାରୁ, ତାକୁ ନିଜ ଜୀବନରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହେବ ଉଠ ଜାଗ ଓଡ଼ିଶାର ଆଉ ଗୋଟେ ଅଧ୍ୟାୟରେ, ଯେଉଁଠି କିଛି ନୂଆ କଥା ଥିବ, ଗୋଟେ ନୂଆ ଦୃଷ୍ଟିକୋଣ ଥିବ, କିଛି ଆପଣଙ୍କ କଥା ଥିବ, କିଛି ମୋ କଥା ଥିବ ଆଉ ତା ଭିତରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଥିବ। ସେ ପର୍ଯ୍ୟନ୍ତ ମୁଁ ମୋ ପ୍ରିୟ ଓଡ଼ିଶାଠାରୁ ବିଦାୟ ନେଉଛି। ନମସ୍କାର। ଉଠ ଜାଗ ଓଡ଼ିଶା।
ଉଠ ଜାଗ।